ଶୁକ୍ରବାରଠାରୁ ରାଜ୍ୟରେ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ ପରୀକ୍ଷାର୍ଥୀମାନେ ମାତୃଭାଷା ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନରେ ପରୀକ୍ଷାର୍ଥୀ ଏକ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ ପୂର୍ବାହ୍ନ 10ଟାରେ ସରିଛି। ଆସନ୍ତା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀ କେବଳ ଆଡମିଟ୍ କାର୍ଡ, ପେନ୍, ପେନ୍ସିଲ୍ ଏବଂ ଜିଓମେଟ୍ରି ବକ୍ସ ନେବାର ଅନୁମତି ରହିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର 9 କେନ୍ଦ୍ରରେ 1886 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଏବିବିଓ ଜୟଦେବ ଜେନା ସୂଚନା ଦେଇଛନ୍ତି। ଏହି ବ୍ଲକର ଫାଶୀସ୍ଥିତ ମାଣିକେଶ୍ୱରୀ ବିଦ୍ୟାପୀଠରେ 116 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 3 ଜଣ ଅନୁପସ୍ଥିତ ରହିଥିଲେ। ସେହିପରି କୋଦଳାସ୍ଥିତ ନୋଡାଲ ହାଇସ୍କୁଲରେ 184 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 6 ଜଣ ଅନୁପସ୍ଥିତ ରହିଥିଲେ। ସୁନାମି ହାଇସ୍କୁଲରେ 261 ଜଣ ପରୀକ୍ଷା ଦେଇଥିବା ବେଳେ ଅନୁପସ୍ଥିତ ରହିଲେ ଜଣେ। ବେଗୁନିଆପଡ଼ାସ୍ଥିତ ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟ 252 ଜଣ ପରୀକ୍ଷା ଦେଇଥିବା ବେଳେ 4 ଜଣ ଅନୁପସ୍ଥିତ ରହିଥିଲେ। ମର୍ଦକୋଟ ହରିହର ହାଇସ୍କୁଲରେ 232 ଜଣ ପରୀକ୍ଷା ଦେଇଥିବା ବେଳେ 8 ଜଣ ଅନୁପସ୍ଥିତ ରହିଥିଲେ। ଏସ୍ ସୂଚନା ରାଧାକୃଷ୍ଣ ହାଇସ୍କୁଲରେ 184 ଜଣ ପରୀକ୍ଷା ଦେଇଥିବା ବେଳେ 2 ଜଣ ଅନୁପସ୍ଥିତ ରହିଥିଲେ। ସୁମଣ୍ଡଳ ରବି ଘୋଷ ବିଦ୍ୟାପୀଠରେ 306 ଜଣ ପରୀକ୍ଷା ଦେଇଥିବା ବେଳେ 2 ଜଣ ଅନୁପସ୍ଥିତ ରହିଥିଲେ। ସାଙ୍କୁଡ଼ା ଧବଳେଶ୍ୱର ବିଦ୍ୟାପୀଠରେ 193 ଜଣ ପରୀକ୍ଷା ଦେଇଥିବା ବେଳେ 12 ଜଣ ଅନୁପସ୍ଥିତ ରହିଥିଲେ। ଅଙ୍ଗାରକା ଦଣ୍ଡପାଣି ସୁମନ୍ତ୍ରା ହାଇସ୍କୁଲରେ 158 ଜଣ ପରୀକ୍ଷା ଦେଇଥିବା ବେଳେ ଜଣେ ଅନୁପସ୍ଥିତ ରହିଥିଲେ। ମୋଟ 1886 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 39 ଜଣ ଅନୁପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳା ସହ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ରେଗୁଲାର, ଏକ୍ସ ରେଗୁଲାର, ପତ୍ର ବିନିମୟ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପ୍ରଶ୍ନପତ୍ର ସବୁ ପରୀକ୍ଷାର୍ଥୀଙ୍କ ପାଇଁ ସମାନ ରହିଛି। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇ ଭଲ କରିଥିବା ଏବଂ କରୋନା କଟକଣା ନଥିବାରୁ ଚଳିତ ବର୍ଷ ପରୀକ୍ଷା ଦେଇ ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି ଛାତ୍ରଛାତ୍ରୀ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।